ୟୁଏଇରେ ଅକ୍ଟୋବର 3ରୁ 20 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଆଇସିସି ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଲାଗି 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଏଥିରେ ଯୁବ ଏବଂ ଅଭିଜ୍ଞ ଖେଳାଳିଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି। ତେବେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ହରମନପ୍ରୀତ କୌରଙ୍କୁ ଅଧିନାୟିକା ପଦରେ ନିଯୁକ୍ତି କରିଥିବା ବେଳେ ସ୍ମୃତି ମନ୍ଧାନାଙ୍କୁ ଉପ ଅଧିନାୟିକା ପଦରେ ନିଯୁକ୍ତି କରାଯାଇଛି। ତେବେ ଖେଳୁଥିବା ୟାସ୍ତିକା ଭାଟିଆ ଏବଂ ସ୍ପିନ୍ ଅଲରାଉଣ୍ଡର ଶ୍ରେୟଙ୍କା ପାଟିଲଙ୍କ ଉପରେ ମଧ୍ୟ ଚୟନକର୍ତ୍ତା ଆସ୍ଥା ପ୍ରକଟ କରିଛନ୍ତି। ତେବେ ସେମାନଙ୍କ ବିଶ୍ୱକପ୍ ଅଂଶଗ୍ରହଣ ଫିଟନେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଉପରେ ନିର୍ଭର କରିବା। ସେହିଭଳି ଟ୍ରାଭେଲିଂ ରିଜର୍ଭ ଭାବେ ୱିକେଟ୍ ରକ୍ଷକ ଉମା ଛେତ୍ରୀ, ତନୁଜା କନୱର ଓ ସାଇମା ଠକର ଦଳ ସହ ୟୁଏଇ ଯାତ୍ରା କରିବେ। ଅନ୍ୟପକ୍ଷରେ ରାଘବୀ ବିଷ୍ଟ ଓ ପ୍ରିୟା ମିଶ୍ର ନନ୍ ଟ୍ରାଭେଲିଂ ରିଜର୍ଭ ଭାବେ ଦଳରେ ରହିଛନ୍ତି। ଭାରତୀୟ ଦଳ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଶ୍ରୀଲଙ୍କା ସହ ଗ୍ରୁପ୍ ଏ ରେ ରହିଛି। ଭାରତୀୟ ଦଳ ପ୍ରଥମ ବିଶ୍ୱକପ୍ ଟ୍ରଫି ଜିତିବା ଲକ୍ଷ୍ୟରେ ରହିଛି। ତେବେ ଏହି ଐତିହାସିକ ସଫଳତା ଲାଗି ଭାରତକୁ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଭଳି ଶକ୍ତିଶାଳୀ ଦଳକୁ ପଛରେ ପକାଇବାକୁ ପଡ଼ିବ ବୋଲି ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପୂର୍ବରୁ ବାଂଲାଦେଶରେ ଆୟୋଜିତ ହେବାର ଥିଲା। ତେବେ ବାଂଲାଦେଶରେ ଲାଗି ରହିଥିବା ରାଜନୈତିକ ହିଂସା ଲାଗି ଏହାକୁ ୟୁଏଇକୁ ସ୍ଥାନାନ୍ତର କରାଯାଇଛି। ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ଗତ ସଂସ୍କରଣରେ ଯଦି ଦେଖିବା, ଦକ୍ଷିଣ ଆଫ୍ରିକାକୁ 19 ରନ୍ରେ ହରାଇ ଷଷ୍ଠ ଥର ପାଇଁ ବିଶ୍ୱ ବିଜେତା ହୋଇଥିଲା। ଭାରତ ସେମିଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ସେଠାରେ ଅଷ୍ଟ୍ରେଲିଆ ଠାରୁ ହାରି ବିଦାୟ ନେଇଥିଲା। ତେବେ ୟୁଏଇରେ ଅକ୍ଟୋବର 3ରୁ 20 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ମହିଳା ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଲାଗି 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି ଏବଂ ଏଥିରେ ଯୁବ ଏବଂ ଅଭିଜ୍ଞ ଖେଳାଳିଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।